ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଶ୍ରମିକ ମାରଣ ନୀତିକୁ ବିରୋଧ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଆସନ୍ତା 12 ତାରିଖକୁ। ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ପରିବହନ ସଂଗଠନ ଏବଂ ବହୁ ଗୁଡ଼ିଏ କୃଷକ ସଂଗଠନ ଏବଂ ବିଭିନ୍ନ ବ୍ୟବସାୟିକ ସଂଗଠନ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ଅଖଚଖ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେଥିପାଇଁ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଚାଲିବ, ଏସବୁ ଜାଣିବା ଆପଣମାନଙ୍କର ନିହାତି ଆବଶ୍ୟକ। ସେଥିପାଇଁ ଆମର ଯାତ୍ରୀବାହୀ ଗାଡ଼ିଗୁଡ଼ିକ, ଯେମିତିକି ବସ୍, ଟ୍ୟାକ୍ସି, ଭ୍ୟାନ୍, ଅଟୋ, ଏସବୁ ଜିନିଷ ବନ୍ଦ ରହିବ। ଆମର ଯେଗୁଡ଼ାକ ଅତି ଆବଶ୍ୟକ ଗାଡ଼ି, ଯେମିତିକି ରହିଲା ଆମ୍ବୁଲାନ୍ସ, ଦମକଳ ଗାଡ଼ି, ଆମର ଇଲେକ୍ଟ୍ରିକ୍ ଗାଡ଼ି, ନ୍ୟୁଜ୍ ପେପର ଗାଡ଼ି, ଏସବୁ ଜିନିଷ ଆମର ଚାଲିବ। ଏମିତିକି ଦୋକାନ ବଜାର କଥା ହେଲେ ଆମର ଦୁଗ୍ଧ ଦୋକାନ ହେଉ କି ଆମର ଶିଶୁ ଖାଦ୍ୟ ହେଉ କି କୃଷି ଉପକରଣ କଥା ହେଉ, ଏସବୁ ଜିନିଷ ଆମର ଖୋଲା ରହିବ। ଆମର ଯେଗୁଡ଼ାକ ଆମର ଅଲଗା ଅଲଗା ଯେଉଁ ଜିନିଷ ରହିଲା ସବୁ, ଆମର କି ସରକାରୀ କଲେଜ, ସ୍କୁଲ, ଆମର ବେସରକାରୀ ସ୍କୁଲ କଲେଜ ହେଉ, ଏସବୁ ଜିନିଷ ଖୋଲା ରହିବ, କିନ୍ତୁ କିଛି ସମୟ ମଧ୍ୟରେ ଏସବୁ ଜିନିଷ ବନ୍ଦ ହୋଇଯିବ।